ଟ୍ରମ୍ପଙ୍କ ଡବଲ ଗେମ୍, ଭାରତ ଉପରେ ଟାରିଫ, ରୁଷ ସହ ଡିଲ୍ ପାଇଁ ଉଦ୍ୟମ। ରୁଷ ତେଲକୁ ନେଇ ଭାରତ ଉପରେ ଟାରିଫ। ସେପଟେ ଆମେରିକା କମ୍ପାନୀ ରୁଷ ତୈଳ କମ୍ପାନୀ ସହ ଡିଲ୍ କରିବାକୁ ଚାହୁଁଛି। ଭାରତ ଉପରେ 50% ଟାରିଫ ଲାଗିଥିବା ବେଳେ ରୁଷ ତୈଳ କମ୍ପାନୀ ସହ ଆମେରିକା କମ୍ପାନୀ ଆଲୋଚନା କରୁଛନ୍ତି। ଏକ ଚାଞ୍ଚଲ୍ୟକର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଟ୍ରମ୍ପ ପ୍ରଶାସନ ଗୁପ୍ତ ଭାବେ କ୍ରେମଲିନ୍ ସହ ଶକ୍ତି ସମ୍ପର୍କିତ ଆଲୋଚନା କରୁଛି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ର ରୁଷ ଉପରେ ଲାଗୁ କଟକଣା କୋହଳ କରିବା ବିଷୟରେ ବିଚାର କରୁଛି, ଯାହା ଆମେରିକୀୟ ନିବେଶକଙ୍କୁ କଟକଣା ଲାଗିଥିବା ପ୍ରକଳ୍ପରେ ପୁନର୍ବାର ନିବେଶ କରିବାକୁ ଅନୁମତି ଦେଇପାରେ। ଟ୍ରମ୍ପ ପ୍ରଶାସନ ରୁଷର ତୈଳ କମ୍ପାନୀକୁ ପୁନର୍ବାର ସହଯୋଗ କରିବା ନେଇ ଗୁପ୍ତ ଆଲୋଚନା କରୁଛି। ଏହି ଆଲୋଚନା ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ରଣନୀତିର ଏକ ଅଂଶ ହୋଇପାରେ। ଗୁପ୍ତ ଭାବେ କ୍ରେମଲିନ୍ ସହ ଡିଲ୍ କରୁଛି ଆମେରିକା। ସୂଚନା ଅନୁସାରେ ଆମେରିକାର ଏକ୍ସୋନ୍ ମୋବିଲ କମ୍ପାନୀ ରୁଷ ସାଖାଲିନ୍ 1ର ଅଏଲ୍ ଏବଂ ଗ୍ୟାସ୍ ପ୍ରୋଜେକ୍ଟ ସହ ପୁଣି ଥରେ ଯୋଡ଼ି ହେବ। ଏକ୍ସୋନ୍ ମୋବିଲ କମ୍ପାନୀ ରୁଷର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ରୋସନେଫ୍ଟ ସହ ଆଲୋଚନା ଜାରି ରଖିଛି। ଏବେ କେବଳ ଟ୍ରମ୍ପ ପ୍ରଶାସନ ଅନୁମତି ଆବଶ୍ୟକ ରହିଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ରୁଷର ଶକ୍ତି କ୍ଷେତ୍ର ଉପରେ କଡ଼ା କଟକଣା ଲଗାଇଛି ଆମେରିକା। ପାଶ୍ଚାତ୍ୟ ଦେଶରୁ ଯନ୍ତ୍ରାଂଶ କିଣିପାରୁନି ରୁଷ। ଆଉ ଡିଲ୍ ହୋଇଗଲେ ରୁଷ ତାର ଏଲ୍ଏନ୍ଜି ପ୍ରକଳ୍ପ ପାଇଁ ଆମେରିକାଠାରୁ ଯନ୍ତ୍ରାଂଶ କିଣିପାରିବ। ଆଲାସ୍କାରେ ଅଗଷ୍ଟ 15 ତାରିଖରେ ଦୁଇ ଦେଶର ଶୀର୍ଷ ନେତାଙ୍କ ଆଲୋଚନା ସମୟରେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଅତିରିକ୍ତ 25% ଶୁଳ୍କ ଏଥିରେ ଅନ୍ତର୍ଭୁକ୍ତ ଅଛି। ଟ୍ରମ୍ପଙ୍କ ଅଭିଯୋଗ ଯେ ଭାରତର ରୁଷ ତୈଳ କିଣି ୟୁକ୍ରେନ୍ର ଯୁଦ୍ଧରେ ରୁଷକୁ ସାହାଯ୍ୟ କରୁଛି। ଭାରତ ଏହି ଶୁଳ୍କକୁ ଅନୁଚିତ ଓ ଅଯୌକ୍ତିକ ବୋଲି ବର୍ଣ୍ଣନା କରିଛି। ଜାତୀୟ ସ୍ୱାର୍ଥ, ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ଭାରତ ସ୍ପଷ୍ଟ କରିଛି। ଗୋଟିଏ ପଟେ ରୁଷ ସହ ଶକ୍ତି ସହଯୋଗ ବୃଦ୍ଧି କରିବା ଓ ଅନ୍ୟପଟେ ଭାରତ ଭଳି ଦେଶମାନଙ୍କୁ ରୁଷଠାରୁ ତୈଳ କିଣିବା ପାଇଁ କ୍ରୟ କରିବା ପାଇଁ ଦଣ୍ଡିତ କରିବା ଟ୍ରମ୍ପଙ୍କ ଦୁମୁହାଁ ନୀତିକୁ ସ୍ପଷ୍ଟ କରୁଛି। ପ୍ରଫେସର ମାନସ ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁଭଳି ଭାବରେ ଟ୍ରମ୍ପଙ୍କ ଡବଲ ଗେମ୍, ଭାରତ ଉପରେ ଗୋଟେ ଟାରିଫ ଯୁଦ୍ଧ, ଅନ୍ୟପଟେ ଯଦି ଆମେ କହିବା ରୁଷ ସହ ଡିଲ୍ ପାଇଁ ମଧ୍ୟ ଏକ ପ୍ରକାର ଉଦ୍ୟମ କରୁଛନ୍ତି, କିଭଳି ଦେଖୁଛନ୍ତି ଘଟଣାକୁ?
ଟ୍ରମ୍ପଙ୍କର ଏଇ ଯୋଉ ନୀତି ନୀତି ବାରମ୍ବାର ପ୍ରତିପକ୍ଷ ଭାରତକୁ ସିଙ୍ଗଲ ଆଉଟ୍ କରିବା, ଟାର୍ଗେଟ କରିବା, ଇଏ ତାଙ୍କର ଏକ ଡବଲ ଷ୍ଟାଣ୍ଡାର୍ଡ ନୁହେଁ। ତା ସହିତ ଭାରତ ଉପରେ ଏକ ବାଣିଜ୍ୟ ଗୋଟାଏ ପଟରେ ଗୋଟାଏ କଥା କହୁଛନ୍ତି, ଆଉ ଗୋଟେ ଆଉ ଗୋଟେ କଥା। ଚୀନ ଯଦି ଅଧିକ ତେଲ ଆଣୁଛି, ତାପରେ ଏପର୍ଯ୍ୟନ୍ତ ଟାରିଫ ସିଙ୍ଗଲ ଆଉଟ୍ କରିକି ମାତ୍ର ଭାବେ ଶତକଡ଼ା 50 ଭାଗରୁ ଶତକଡ଼ା 50 ଭାଗର ଟାରିଫ ଦେଇଛନ୍ତି। ଦ୍ୱିତୀୟ କଥା, ଏପଟରେ ଭିତରିଆ ୟାଙ୍କ ସହିତ ବା ରଷିଆ ସହିତ ପୁଣି ଆଲୋଚନା କରୁଛନ୍ତି। ତେଣୁ ଯୋଉ ଆଳ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ମୁଁ ଟିକସ ଲଗାଉଛି।
ଓକେ ପ୍ରଫେସର ବେହେରା, ଯୋଉ
ହ୍ୟାଲୋ।
ଓକେ ପ୍ରଫେସର ବେହେରା, ଯେଉଁଭଳିଆ ଏଇ ଘଟଣାକୁ ନେଇ ଆର ଆଗକୁ ଆଭିମୁଖ୍ୟ ସାର୍ କ'ଣ ରହିବ ଏସବୁର?
ନାଇଁ, ଭାରତର ଆଭିମୁଖ୍ୟ ଆଉ କୋଉଠି କାରବାର ନ କରିକି ଆମେ ସିଙ୍ଗଲ ଆଉଟ୍ କରିଛି, ତା ଭିତରେ ମେଡିସିନ ଉପରେ ଟିକସ ବସେଇଛି ଏବଂ electronic item, Apple phone, iPhone ବା ଅନ୍ୟାନ୍ୟ ଆଇଟମ ଯୋଉ ଏକ୍ସପୋର୍ଟ ହଉଛି, ତା ଉପରେ ଟିକସ ଯୋଉ ଏକ୍ସଟ୍ରା 25% ବସିନି। ତା ଅର୍ଥ ଆମେରିକାକୁ ଯୋଉଟା ସୁହାଉଛି, ତାକୁ ସୁବିଧା ହଉଛି, ତାରି ଉପରେ ଟିକସ ବସେଇଛି ଏବଂ ଯୋଉଗୁଡ଼ିକ ଷ୍ଟିଲ୍, ଆଲୁମିନିୟମ ବା ଆମର ଯୋଉ ଫୁଡ, ଚିଙ୍ଗୁଡି ବା ଇତ୍ୟାଦି ଉପରେ ଟିକସ ବସେଇଛି। ତେଣୁ ଭାରତ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ଯେ ମାଗଣାରେ ଏତେ କମରେ କାହିଁକି ସେ ଜେନେରିକ ମେଡିସିନ ଯୋଗେଇବ, ଯେଉଁଥିରେ ଆମେରିକାର ଉପଭୋକ୍ତା ମାନେ ସୁବିଧା ପାଇବେ। ହ୍ୱେରାଜ ଆମର ଯୋଉ ଚିଙ୍ଗୁଡି ହଉ କି ଷ୍ଟିଲ୍ ହଉ, ଆଲୁମିନିୟମ ହଉ, ଜୁଏଲାରୀ ହଉ, ଏଗୁଡା ଯୋଉ ଯିବ, ଏଥିରେ ଆମର ଅଧିକ ଟିକସ ବସିବ ଏବଂ ଆମ ଲୋକ କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ତ 7ରୁ 25 ବିଲିୟନ ଡଲାର ପର୍ଯ୍ୟନ୍ତ ଲସ୍ ହବ ଇଣ୍ଡିଆର। ତାକୁ ଆଡଜଷ୍ଟ କରିବା ପାଇଁ ଇଣ୍ଟରନାଲ ମାର୍କେଟ, ତା ସହିତ ଅଲଗା ବଜାର ମଧ୍ୟ ଆମେରିକା ଛଡା ଖୋଜିବା ଉଚିତ ଏବଂ ଆମେରିକାକୁ ଏକ୍ସପୋଜ କରିବା ଉଚିତ। ଭାରତ ଆଉ ଟିକେ କଡା ଆଭିମୁଖ୍ୟ ନେବା ଉଚିତ, କାରଣ ଅଲ୍ଟିମେଟଲି ଭାରତକୁ ହିଁ ଏ ସଂଘର୍ଷ କରିବାକୁ ପଡିବ ଏବଂ ତାକୁ ମୁକାବିଲା କରିବାକୁ ପଡିବ। ଟ୍ରମ୍ପ ପ୍ରଶାସନ ତାର ନୀତି ବଦଳେଇବେ ବା ଆମେ ସରେଣ୍ଡର କରିବା, ଏମିତି ଇଲୁଜନ ଭିତରେ ଭାରତବର୍ଷ ରହିବା ଉଚିତ ନୁହେଁ। ଧନ୍ୟବାଦର କଥା ଯେ ଜୟଶଙ୍କର ଏବଂ ଅନ୍ୟମାନେ ଏବଂ ବିଶେଷ କରିକି ଭାରତର ଯିଏ ରୁଷରେ ଆମ୍ବାସଡର, ରାଷ୍ଟ୍ରଦୂତ, ସିଏ ଏଥିରେ ସ୍ପଷ୍ଟ କହିଛନ୍ତି, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ତେଲ ଆଣିବୁ, ତେଲ କିଣିବା ବନ୍ଦ କରିବୁ ନାହିଁ। ଅନ୍ୟ ରାଷ୍ଟ୍ର ମଧ୍ୟ ତେଲ କିଣୁଛନ୍ତି। ଏଇଟା ବେଶୀ ଦିନ ଆମେରିକା ସଷ୍ଟେନ କରିପାରିବ ନାହିଁ।
ଦୀର୍ଘମିଆଦୀ ସୂତ୍ରରେ ଆମେରିକାର କ୍ଷତି ହବ, ଅଲରେଡି କ୍ଷତି ହେଲାଣି, କାରଣ ଆମେରିକା ଭିତରେ ମୁଦ୍ରାସ୍ଫୀତି ବଢିଗଲାଣି। ତାଙ୍କର ଯୋଉ କନଜ୍ୟୁମର ମାନେ ସେମାନେ କ୍ଷତିଗ୍ରସ୍ତ ହେବେ। ବିକଳ୍ପ ବଜାରରୁ ଯୋଉ ଜିନିଷ ଯାଉଛି ସେଇ କ୍ୱାଲିଟିର ହୁଏତ ନ ମିଳିପାରେ। ତେଣୁ ଏ ସବୁ କଥାକୁ ଦେଖିଲେ ଏଇଟା ଟ୍ରମ୍ପ ପ୍ରଶାସନ ବେଶୀ ଦିନ ଚଳେଇ ପାରିବେ ନାହିଁ। ତେଣୁ ଇଏ ଯୋଉ ବାଣିଜ୍ୟିକ ଯୁଦ୍ଧ ବିରୁଦ୍ଧରେ ଗୋଟେ କଡା ପଦକ୍ଷେପ ଭାରତ ନେବା ଉଚିତ। କିନ୍ତୁ ଭାରତ କୋଉଠି ନା କୋଉଠି ଇଲୁଜନ ଅଛି ଯେ କାଲି ସକାଳେ ଟ୍ରମ୍ପ ବଦଳିଯିବେ, ଆମେ ଗୋଟେ ଆକ୍ରମଣାତ୍ମକ ଭୂମିକା ନେବା ନାହିଁ।
ଓକେ, ପ୍ରଫେସର ବେହେରା, ଇଏ ଭାରତ ଉପରେ ଯଦି ଆମେ କହିବା ବାର ବାର 25 ଏବଂ ବର୍ତ୍ତମାନ ସମୟରେ ପାଖାପାଖି 50% ଟାରିଫ ଲଗାଇବା, ଅନ୍ୟପଟେ ଯଦି ଆମେ କହିବା ରୁଷ ତୈଳ କମ୍ପାନୀଙ୍କ ସହ ଗୁପ୍ତ ଭାବରେ ଆଲୋଚନା କରିବା ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ରଣନୀତିର ଏକ ଅଂଶ ହୋଇପାରେ ବୋଲି ଆମେ କହିପାରିବା, ପ୍ରଫେସର ବେହେରା?
ନା, ଏଇଟା ରଣନୀତି କେମିତି ହେଲା ଟ୍ରମ୍ପର ଯୁଦ୍ଧ ବନ୍ଦ କରିବା ପାଇଁ? କାରଣ ସିଏ ଯେତେବେଳେ ଗୋଟେ ଯୁକ୍ତି ଦେଖାଉଛନ୍ତି, ତମେ କାହିଁକି ରଷିଆ ପାଖରୁ ତେଲ କିଣୁଛ, ଏଇଟା ଯୁଦ୍ଧ ମେସିନ କି ପଇସା ଦଉଛି ରଷିଆର, କିନ୍ତୁ ତମେ ଯେତେବେଳେ ନିଜେ କିଣିବ ସେଟା ଯୁଦ୍ଧ ମେସିନ କି ପଇସା ଦବ ନାହିଁ। ଡବଲ ଷ୍ଟାଣ୍ଡାର୍ଡ ହେଲା ନା। ୟୁକ୍ରେନ ଯୁଦ୍ଧ ପାଇଁ ବନ୍ଦ କୋଉଠି ହେଲା? ତାଙ୍କର ତ ଏପର୍ଯ୍ୟନ୍ତ ଏଜେଣ୍ଡା ଠିକ ହେଇପାରୁନାହିଁ। ପୁତିନ ଆଉ ଜେଲେନସ୍କି ଭିତରେ ବୈଠକ, ଏଥିରେ ଆମେରିକା କିଛି ହସ୍ତକ୍ଷେପ କରିପାରୁନି। ତେଣୁ କ୍ୱେଶ୍ଚିନ୍ ହଉଛି, ଯଦି ଟ୍ରମ୍ପ ପ୍ରଶାସନ ଆନ୍ତରିକତା ଅନୁସାରେ ଚାହୁଁଛନ୍ତି ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ, ତାହେଲେ ତାଙ୍କର ଯୋଉ ରିଆକ୍ସନଟା ହବା କଥା, ତ ତେଲ କିଣିବା କଥା ନୁହେଁ। ଅନ୍ୟମାନଙ୍କୁ ଆଡଭାଇସ ଦଉଛ ତେଲ କିଣ ନାହିଁ, ତମେ ନିଜେ କିଣିବା ପାଇଁ କଥାବାର୍ତ୍ତା ରୁଷ କମ୍ପାନୀ ସହିତ କେମିତି କରୁଛ? ତେଣୁ ଇଏ ତ କ୍ଲିୟର ଡବଲ ଷ୍ଟାଣ୍ଡାର୍ଡ ହେଲା ନା। ତେଣୁ ଏଇଟା ଗୋଟେ ଟ୍ରମ୍ପର ମାନେ ଏଇଟା କୌଶଳ ଯେ ଡବଲ ଷ୍ଟାଣ୍ଡାର୍ଡ କରିବା, ଯୋଉଠି ସୁବିଧା ହବ ସେଇଠି କଥାବାର୍ତ୍ତା କରିବା, ଯେମିତି ଆଡଭାଣ୍ଟେଜ ହବ ତାର ସର୍ତ୍ତଟାକୁ କେବଳ ଦେଖିବି, ଅନ୍ୟ କୌଣସି ରାଷ୍ଟ୍ର ସ୍ୱାର୍ଥ ବା ବିଶ୍ୱ ବାଣିଜ୍ୟିକ ସଂସ୍ଥା ଅଛି, ଆନ୍ତର୍ଜାତିକ କମର୍ସିଆଲ ଲ ଯୋଉଟା ବାଣିଜ୍ୟିକ ନିୟମ ଅଛି, ଆଇନ ଅଛି, ଏ ସମସ୍ତଙ୍କୁ ଉଲ୍ଲଂଘନ କରିକି ନିଜର ଯୋଉ ସୁବିଧା ଅନୁସାରେ କେମିତି କାର୍ଯ୍ୟ କରିବା, ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ।